ଆଜି ଆପଣ ଦେଖୁଥିବେ, ଡିଆର୍ସିଏସ୍ ଅଫିସରେ ଶହ ଶହ ଚାଷୀମାନେ ଏକତ୍ରିତ ହୋଇକରି ଆମେ ଧାରଣାରେ ବସିଛୁ। କାରଣ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀଙ୍କର ଟୋକନ ନାଇଁ ମିଲବାର ତେଲ। ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀ ଭାଇମାନେ ଟୋକନ ପାଇଛନ୍, ଜମି ତୁଳନାରେ ବହୁତ ଚାଷୀଙ୍କର କମ୍ କମ୍ ଟୋକନ ଆସିଛେ। ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ। ବିଭିନ୍ନ ସମୟରେ ଲେଖିକରି ଦେଲା ପରେ ବି ଆମର ଦାବି ପୂରଣ ନାଇଁ ହେବା। ସେଥିଲାଗି ଫେର୍ ଥରେ ଆଜି ଡିଆର୍ସିଏସ୍ ଅଫିସରେ ଆମେ ଧାରଣାରେ ବସିଛୁ। ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବା। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ 5 ଲକ୍ଷରୁ ଅଧିକ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ଯେମାନେ କଟନୀ ଛଟନୀ ଦଉଛନ୍, ତାକର ଧାନ ଠିକ୍ ଭାବରେ ଘିନୁଛନ୍। ଯେମାନେ କଟନୀ ନାଇଁ ଦେବାର ଆଜ୍ଞା, ତାକର ଧାନ ଠିକ୍ ଭାବରେ ନାଇଁ ଉଠବାର୍। ଯେନ୍ ମଣ୍ଡିକେ ଦେଖିବେ, ଦଲାଲମାନେ ସକ୍ରିୟ ହେଇଯାଇଛନ୍ ଆଉ 4 କେଜି 5 କେଜି କଟିଂ ନାଇଁ ଦେଲେ ଧାନ କିଣା ବିକା ନାଇଁ ହେବାର୍। 5ଟା ଦାବିକେ ନେଇକରି ଆନ୍ଦୋଳନ, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ଇ ଆନ୍ଦୋଳନ ଜାରି ରହିବା। ଆଜି ଆମେ ନିଷ୍ପତ୍ତି କରିଛୁ ଯେ ଯଦି ଆମର ଆନ୍ଦୋଳନର ଗମ୍ଭୀରତାକେ ବୁଝିକରି ସରକାର ଯଦି ନିଷ୍ପତ୍ତି ନାଇଁ କରିବେ, ତାହେଲେ ଇ ଆନ୍ଦୋଳନ ତ ଧାରଣା ଇନୁ ରହିବା, ଆହୁରି ବି ଦୁର୍ବାର ହେବା। କେତେବେଳେ ଆମେ ଏନ୍ଏଚ୍ ବି ଛେକି ପାରୁ, କେତେବେଳେ ଅଫିସ୍ ପାତିରେ ବି ଧାନ ପକେଇକରି ଆନ୍ଦୋଳନକେ ଆମେ ଆହୁରି ଦୁର୍ବାର କରିପାରୁ।
ଡିଆର୍ସିଏସ୍ ଅଫିସକେ ଆସିଛୁଁ, ଧାରଣା ଦଉଛୁଁ। ଏ ଧାରଣା ଆସବା 3 ତାରିଖ ତକ ଚାଲବା। ତାର କାରଣ ହଉଛେ ବରଗଡ଼ ଜିଲ୍ଲାର 5269 ଜଣ ଚାଷୀ ଟୋକନ ମୋଟେ ନାଇଁ ପାଇ, ଆଦୌ ନାଇଁ ପାଇ। ତାର ବାହାରେ 30,000 ଚାଷୀ କମ୍ କମ୍ ଟୋକନ ପାଇଛନ୍, ଯେନ୍ଟାକି ସେମାନେ ଚଲବେ କେନ୍ତା କରି, ଜିଇଁବେ କେନ୍ତା କରି, ଖାଇବେ କେନ୍ତା କରି, ଛୁଆକେ ପାଠ ପଢ଼ାବେ କେନ୍ତା କରି। ତ ଚାଷୀ ଅସନ୍ତୋଷ ବଢ଼ି ଚାଲିଛେ। ରାଜ୍ୟ ସରକାର ପୁରା ଉଦାସୀନ ଅଛେ। ଏ ରାଜ୍ୟରେ ଦୁଇ ପ୍ରକାର ନୀତି ଚାଲିଛେ। ସମ୍ବଲପୁର ଜିଲ୍ଲାରେ 100% ଟୋକନ ଠନ୍ ଠନ୍ ପାଇଛନ୍ ଆର୍ 100% ପ୍ରୋକ୍ୟୁରମେଣ୍ଟ ବି ସରି ସାରିଲାନ, କିନ୍ତୁ ବରଗଡ଼ ଜିଲ୍ଲାରେ ଇହାଦେ ବି ସବୁ ଜାଗାରେ ଧାନ ଅଛେ, ଟୋକନ ନାଇଁ ପାଇବାର୍, କମ୍ ଟୋକନ ପାଉଛନ୍। ସେଥିର୍ଲାଗି ଅସନ୍ତୋଷ ବଢ଼ିଛେ। ତ ଆମେ ଦାବି କରୁଛୁଁ, ଡିଆର୍ସିଏସ୍ ଅଫିସରେ ଆସବା 3 ତାରିଖ ତକ ଇନୁ ଧାରଣାରେ ବସିଥିମୁ, ସକାଳର 10 ବଜେନୁ 5 ବଜେ ତକ। ଆମର ଦାବି ହଉଛେ ସମସ୍ତଙ୍କୁ ଟୋକନ ଦିଆଯାଉ, କମ୍ ଟୋକନ ଦିଆ ହେଇଥିଲା ଲୋକକୁ ଟୋକନ ଦିଆଯାଉ, ଆଉ ବିଲକୁଲ ଟୋକନ ଦିଆ ନାଇଁ ହେଇଥିଲା ଲୋକ ତତ୍କାଳ ଟୋକନ ଦିଆଯାଉ।
ଏ ଟୋକନ ସରତିଆ କି ମୋଟା କମିଥିଲା, ଆର୍ ଏ ଡାଲୁଆ କି ଏଇଟା ତାମାନେ ସବୁ ନା ଆସି ଯେତ୍କି ଆବାର୍ କଥା। ବୋଲେ ଏଇଟା ଆଜ୍ଞା ସବୁଦିନ ଖାଲି ସ୍ୟାଟେଲାଇଟ୍ ସ୍ୟାଟେଲାଇଟ୍ ବୋଲିକିରି କାଟି ନଉଛନ୍ ସବୁ ଜମି ମାନେ। ଆମେ ଦେଖ 3100 ବୋଲିକିରି ବିଜେପିକେ ଭୋଟ ଦେଲୁ, ଏ ଟୋକନ ତାମାନେ ଆବା ବୋଲିକିରି ଦେଖଲା ହେଲେ କାହାରି ଟୋକନ ନାଇଁ ଆବାର୍। ଏଇଟା ହଇରାଣ ହେବାର୍ ଆଜ୍ଞା। ଆମକୁ ବି କଲେକ୍ଟର ଅଫିସ୍କେ ଆବାର୍ ଲାଗି ଭଲ୍ ଲାଗୁଛେ ଆଜ୍ଞା। ଦାବି ପୂରଣ ନାଇଁ ହେଲେ ଆଗ୍କେ ବହୁତ ଆନ୍ଦୋଳନ ଚଲବା ଆଜ୍ଞା।